ସ୍ୱାଧୀନ ପ୍ରାର୍ଥୀ ବିଗାଡ଼ିବେ ନିର୍ବାଚନ ଗଣିତ। ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ ସୌମ୍ୟରଞ୍ଜନ ପଟ୍ଟନାୟକ, ଖାରବେଳ ସ୍ୱାଇଁ, ଅନୁଭବ ପଟ୍ଟନାୟକ। ଘସିପୁରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବେ ସୌମ୍ୟରଞ୍ଜନ ପଟ୍ଟନାୟକ। ଜନସଭା ପରେ ଏହି ବଡ଼ ଘୋଷଣା କରିସାରିଛନ୍ତି ଖଣ୍ଡପଡ଼ା ବିଧାୟକ। କହିଛନ୍ତି, ଘସିପୁରାରେ ପରିବର୍ତ୍ତନ ପାଇଁ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ତେଣୁ ଲୋକଙ୍କ ଚାପରେ ଘସିପୁରାରୁ ନିର୍ଦ୍ଦଳୀୟ ଭାବରେ ନିର୍ବାଚନ ଲଢ଼ିବାକୁ କହିଛନ୍ତି ସୌମ୍ୟରଞ୍ଜନ। ସେହିପରି ବାଲେଶ୍ୱର ଲୋକସଭା ଆସନରୁ ଟିକେଟ୍ ଆଶାୟୀ ଥିବା ଖାରବେଳ ସ୍ୱାଇଁ ମଧ୍ୟ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ। ଏଥର ସେ ବାଲେଶ୍ୱର ଲୋକସଭା ଆସନରୁ ବିଜେପି ଟିକେଟ୍ ଆଶାୟୀ ଥିଲେ, କିନ୍ତୁ ଦଳ ପୁଣି ଥରେ ପ୍ରତାପ ଷଡ଼ଙ୍ଗୀଙ୍କୁ ବାଲେଶ୍ୱରରୁ ପ୍ରାର୍ଥୀ କରିଥିଲା। ଏହାପରେ ଅସନ୍ତୋଷ ପ୍ରକାଶ କରିଥିଲେ ଖାରବେଳ ସ୍ୱାଇଁ। ଖଣ୍ଡପଡ଼ା ବିଧାନସଭା ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିସାରିଛନ୍ତି ଅନୁଭବ ପଟ୍ଟନାୟକ। ଗତକାଲି ସେ ନାମାଙ୍କନ ଭରିସାରିଛନ୍ତି। ସେ ବିଜେଡି ଟିକେଟ୍ ଆଶାୟୀ ଥିବାବେଳେ ଖଣ୍ଡପଡ଼ାରୁ ଦଳ ସାବିତ୍ରୀ ପ୍ରଧାନଙ୍କୁ ଟିକେଟ୍ ଦେଇଛି। ଫଳରେ ସେ ଅସନ୍ତୋଷ ଜାହିର କରିବା ସହିତ ବିଜେଡିରୁ ଇସ୍ତଫା ଦେଇଥିଲେ। 2014ରେ ସେ ଖଣ୍ଡପଡ଼ାରୁ ବିଜେଡି ଟିକେଟ୍ରେ ଲଢ଼ି ବିଧାୟକ ହୋଇଥିଲେ। 2019 ଏବଂ 2014ରେ ଦଳ ତାଙ୍କ ଉପରେ ଭରସା କରିନାହିଁ। ସେହିପରି କଂଗ୍ରେସରୁ ଟିକେଟ୍ ନ ମିଳିବାରୁ ଘାସିରାମ ମାଝୀ ନୂଆପଡ଼ାରୁ ସ୍ୱାଧୀନ ଭାବରେ ଲଢ଼ୁଛନ୍ତି। 2019ରେ କଂଗ୍ରେସ ଟିକେଟ୍ରୁ ଲଢ଼ିଥିଲେ, କିନ୍ତୁ ନୂଆପଡ଼ା ବିଧାନସଭା ଆସନରୁ ଏଥର ପିସିସି ସଭାପତି ନିଜେ ଲଢ଼ୁଥିବାରୁ ତାଙ୍କୁ ଟିକେଟ୍ ମିଳିନାହିଁ। ସେପଟେ ରାଉରକେଲାରେ ଦିଲ୍ଲୀପ ରାୟଙ୍କର ଚିନ୍ତା ବଢ଼ାଇଛନ୍ତି ନିହାର ରାୟ। ନିହାର ଗତକାଲି ସ୍ୱାଧୀନ ଭାବରେ ନାମାଙ୍କନ ଦାଖଲ କରିଛନ୍ତି। ତେବେ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନ ଗଣିତ ବିଗାଡ଼ିବେ, ଇଏ ଆଲୋଚନା ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି, କାରଣ ଏହାର ଉଦାହରଣ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି। ସ୍ୱାଧୀନ ପ୍ରାର୍ଥୀମାନେ ନିର୍ବାଚନରେ କେମିତି ପ୍ରଭାବ ପକାଇଥାନ୍ତି ବା କେମିତି ନିର୍ବାଚନ ପ୍ରଭାବିତ ହୁଏ, ସଂଖ୍ୟା ଗଣିତରେ ପରିବର୍ତ୍ତନ ଦେଖିବାକୁ ମିଳେ, ତାର ଉଦାହରଣ ଆମେ ପୂର୍ବରୁ ମଧ୍ୟ ଦେଖିଛୁ। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯେଉଁ ଆଲୋଚନା ଆମେ କରୁଛେ ଯେ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନ ଗଣିତକୁ ବିଗାଡ଼ି ଦେଇପାରନ୍ତି, ଉଦାହରଣ ବାରମ୍ବାର ଏଥିପାଇଁ କହୁଥିଲି କାରଣ ଧାମନଗର ଉପନିର୍ବାଚନ ଆମେ ଦେଖିଛୁ, ଯେଉଁଠି ରାଜୁ ଦାସ କେମିତି ସ୍ୱାଧୀନ ଭାବରେ ପ୍ରାର୍ଥୀ ହେଲେ ଆଉ ସେଠାରେ ଅଙ୍କ ବିଗିଡ଼ିଗଲା। ତ ବର୍ତ୍ତମାନ ଯେତେବେଳେ ସାଧାରଣ ନିର୍ବାଚନକୁ ଆମେ ସାମ୍ନା କରିବାକୁ ଯାଉଛେ, ଅନେକ ସ୍ଥାନରେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଆମେ ଦେଖିବାକୁ ପାଉଛୁ।
ଦେଖନ୍ତୁ ସ୍ୱସ୍ତିକା, ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ଯେଉଁମାନେ 2024 ମଇଦାନକୁ ଓହ୍ଲାଉଛନ୍ତି ଆଉ ସ୍ୱାଧୀନ ଭାବେ, ତେଣୁ ଯେତେବେଳେ ସ୍ୱାଧୀନ ଭାବେ ଏହି ଚେହେରା ଗୁଡ଼ିକ ମଇଦାନରେ ରହୁଛନ୍ତି, ତେଣୁ ନିର୍ବାଚନୀ ଗଣିତକୁ ଏମାନେ ଓଲଟ ପାଲଟ କରିପାରନ୍ତି। ପ୍ରଥମେ ଆପଣ ଦେଖନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ, ରାଜ୍ୟ ରାଜନୀତିର ଜଣେ ଷ୍ଟଲୱାର୍ଟ ଲିଡର ଏବଂ 2019ରେ ଖଣ୍ଡପଡ଼ାର ବିଧାୟକ ଥିଲେ, 83,000ରୁ ଉର୍ଦ୍ଧ୍ୱ ମାର୍ଜିନରେ ମଧ୍ୟ ଜିତିଥିଲେ ଏବଂ ସିଏ ଗତକାଲି ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଘସିପୁରା ଭଳି ହାଇ ପ୍ରୋଫାଇଲ୍ ସିଟ୍ରେ ସେ ସ୍ୱାଧୀନ ଭାବେ ସେ ନାମାଙ୍କନ ଭରିବେ। ଗତକାଲି ମଧ୍ୟ ଶକ୍ତି ପ୍ରଦର୍ଶନ କରିଥିଲେ ଏବଂ ଇଏ ଘସିପୁରା ସିଟ୍ ବଦ୍ରି ନାରାୟଣ ପାତ୍ର ଲଗାତାର ଭାବେ ମଧ୍ୟ ଜିତିକି ଆସୁଥିଲେ। ତେଣୁ ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ଘସିପୁରା ରାଜନୀତିକୁ ଏଣ୍ଟ୍ରି ମାରୁଛନ୍ତି ଏବଂ କହୁଛନ୍ତି ଏ ବାପା ମାଆଙ୍କ ଜାଗା, ମୁଁ ଏଇଠି ନିର୍ବାଚନ ଲଢ଼ିବି, ଲୋକଙ୍କ ସେବା କରିବି, ଲୋକେ ମଧ୍ୟ ଅନୁରୋଧ କରୁଛନ୍ତି, ଦଳ ମତ ନିର୍ବିଶେଷରେ ସୌମ୍ୟରଞ୍ଜନ ପଟ୍ଟନାୟକକୁ ଗ୍ରହଣ କରୁଛନ୍ତି। ଆଉ ସୌମ୍ୟରଞ୍ଜନ ପଟ୍ଟନାୟକ କହିସାରିଛନ୍ତି ମୁଁ ମଧ୍ୟ ମଇଦାନକୁ ଆସୁଛି, ସ୍ୱାଧୀନ ଭାବେ ନାମାଙ୍କନ ଭରିବି, ଗତକାଲି ସ୍ପଷ୍ଟ କରିସାରିଛନ୍ତି। ତେଣୁ ସୌମ୍ୟରଞ୍ଜନ ପଟ୍ଟନାୟକ ଯେତେବେଳେ ମଇଦାନକୁ ଆସୁଛନ୍ତି ସ୍ୱାଧୀନ ହିସାବରେ, ତେଣୁ ସେଠି ରାଜନୈତିକ ଗଣିତ ଓଲଟ ପାଲଟ ହେବାର ଗୋଟିଏ ଯଥେଷ୍ଟ ସମ୍ଭାବନା ରହିଛି। ଇଏ ହେଉଛି ଘସିପୁରା ନିର୍ବାଚନ ମଣ୍ଡଳୀ। ଏବଂ ପରବର୍ତ୍ତୀ ସଂସଦୀୟ କ୍ଷେତ୍ର ଯେଉଁଠି ଗୋଟିଏ ହାଇ ପ୍ରୋଫାଇଲ୍ ଲଢ଼େଇ ହେଉଛି ଏବଂ ସାରା ଓଡ଼ିଶାର ନଜର ରହିଛି ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଏବଂ ଭାରତୀୟ ଜନତା ପାର୍ଟିର ପ୍ରତାପ ଷଡ଼ଙ୍ଗୀ ପପୁଲାର ଲିଡର ଏବଂ କଂଗ୍ରେସର ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନା ମଇଦାନରେ ଅଛନ୍ତି। ଆଉ ଟିଭି ଚେହେରା ବିଜେପିରୁ ଆସି ବିଜେଡ଼ିରେ ସାମିଲ ହୋଇଥିବା ଲେଖାଶ୍ରୀ ସାମନ୍ତ ସିଂହାର ସେଠି ମଇଦାନରେ। ତେଣୁ ଗୋଟିଏ ରୋଚକ ଲଢ଼େଇ, ଆଉ ରୋଚକ ଲଢ଼େଇ ଭିତରେ ବର୍ତ୍ତମାନ ପୁଣି ଥରେ ଚର୍ଚ୍ଚା ସୃଷ୍ଟି କରିଛନ୍ତି ଖାରବେଳ ସ୍ୱାଇଁ, ଯିଏ ବାରମ୍ବାର କହୁଥିଲେ ଯେ ମୁଁ ଦଳର ଟିକେଟ୍ ପାଇବି, ଦଳ ମୋତେ ଟିକେଟ୍ ଦେବ, କିନ୍ତୁ ତାଙ୍କୁ ନିରାଶ ହେବା ପାଇଁ ପଡ଼ିଛି। ଗତକାଲି ସେ ମଧ୍ୟ ରଣହୁଙ୍କାର ଦେଇସାରିଲେଣି ଯେ ବାଲେଶ୍ୱରବାସୀଙ୍କର ମୋ ପ୍ରତି ସମର୍ଥନ ରହିଛି, କାରଣ ମୁଁ ଏଇଠି ତିନି ତିନି ଥରର ସାଂସଦ ହେଇଛି, ତେଣୁ ସମର୍ଥନ ରହିଛି, ସ୍ୱାଧୀନ ଭାବେ ମଧ୍ୟ ନାମାଙ୍କନ ଭରିବି ମଧ୍ୟ ରୋକଠୋକ କହିସାରିଲେଣି। ତେଣୁ ସେ ଯଦି ନାମାଙ୍କନ ଭରନ୍ତି ତାହେଲେ କାହା ପାଇଁ କ୍ଷତି ହେବ, କାହା ପାଇଁ ଲାଭ ହେବ, କାହାର ଭୋଟ ବିଭାଜନ କରିବେ ଖାରବେଳ ସ୍ୱାଇଁ, ଇଏ ଗୋଟିଏ ବଡ଼ ସନ୍ଦେଶ ମଧ୍ୟ ଗତକାଲି ଦେଇସାରିଛନ୍ତି ଖାରବେଳ ସ୍ୱାଇଁ। ଏବଂ ପରବର୍ତ୍ତୀ ନିର୍ବାଚନ ମଣ୍ଡଳୀ ଆପଣ ଦେଖନ୍ତୁ ଯେ ନୟାଗଡ଼ର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ, ଅନୁଭବ ପଟ୍ଟନାୟକ ଯେତେବେଳେ ତାଙ୍କୁ ନିରାଶ ହେବା ପାଇଁ ପଡ଼ୁଛି, ବିଜେଡ଼ି ତାଙ୍କୁ ଗ୍ରହଣ କରୁନି, ଆଉ ସେତେବେଳେ ସେ ମଧ୍ୟ ଗତକାଲି ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଏବଂ ବିଜେଡ଼ିର ଆପଣ ଜାଣିଥିବେ ସାବିତ୍ରୀ ପ୍ରଧାନଙ୍କୁ ଦଳ ପ୍ରାର୍ଥୀ କରିଛି। ଅନ୍ୟପଟେ ଯେତେବେଳେ ଖଣ୍ଡପଡ଼ା ପାଇଁ ଅନୁଭବ ପଟ୍ଟନାୟକ ସ୍ୱାଧୀନ ଭାବେ ନାମାଙ୍କନ ଦାଖଲ କରିବେ, ତାହେଲେ ସେଠି ରାଜନୈତିକ ଚିତ୍ର ବଦଳିପାରେ, କିଛି ହଲଚଲ ଦେଖିବା ପାଇଁ ମିଳିପାରେ, ଓଲଟ ପାଲଟ ମଧ୍ୟ ରାଜନୈତିକ ଗଣିତ ହୋଇପାରେ। ଯେତେବେଳେ ଜନାଦେଶ ଆସିବ ସେତେବେଳେ ଜଣାପଡ଼ିବ ସ୍ୱାଧୀନ ପ୍ରାର୍ଥୀଙ୍କର ତାକତ କେତେ। ଏବଂ ତାପରେ ପରବର୍ତ୍ତୀ ଆସନ ଦେଖନ୍ତୁ ରାଉରକେଲାରେ ଯେତେବେଳେ ଦିଲ୍ଲୀପ ରାୟ ଫେରୁଛନ୍ତି 6 ବର୍ଷ ପରେ ପ୍ରତ୍ୟକ୍ଷ ମଇଦାନକୁ ପ୍ରାର୍ଥୀ ହେଉଛନ୍ତି ଏବଂ ସେତେବେଳେ ଅସନ୍ତୋଷ ଝାଡ଼ୁଛନ୍ତି ନିହାର ରାୟ। ନିହାର ରାୟ ହେଉଛନ୍ତି ଦିଲ୍ଲୀପ ରାୟଙ୍କ ପରେ ପରେ ଭାରତୀୟ ଜନତା ପାର୍ଟିର ଗଡ଼ ସମ୍ଭାଳୁଥିଲେ, 2019ରେ ନିର୍ବାଚନ ଲଢ଼ିଥିଲେ, ଶାରଦା ନାୟକକୁ ମଧ୍ୟ ଟକ୍କର ଦେଉଥିଲେ। ସିଏ ଚାହୁଁଥିଲେ ମୁଁ ଟିକେଟ୍ ପାଇବି, କାରଣ ପୌର ନିର୍ବାଚନ ତା ସହିତ ପଞ୍ଚାୟତ ନିର୍ବାଚନରେ ମୁଁ ଝାଳ ବୋହିଛି, ସଂଗଠନ କରିଛି ଏବଂ ସିଏ ମଧ୍ୟ ଲବି କରୁଥିଲେ ଟିକେଟ୍ ପାଇଁ। କିନ୍ତୁ ଯେତେବେଳେ ଦିଲ୍ଲୀପ ରାୟ ଏଣ୍ଟ୍ରି ମାରିଲେ ତେଣୁ ନିହାର ରାୟ ନିରାଶ ହେଇଛନ୍ତି। ଏବଂ ଏସବୁ ଭିତରେ ଗତକାଲି ନିହାର ରାୟ ମଧ୍ୟ ରାଉରକେଲାରେ ଶକ୍ତି ପ୍ରଦର୍ଶନ କରିଛନ୍ତି, ବିରାଟ ପଟୁଆରରେ ଆସି ମଧ୍ୟ ନାମାଙ୍କନ ମଧ୍ୟ ଭରି ସାରିଛନ୍ତି ନିହାର ରାୟ ସ୍ୱାଧୀନ ହିସାବରେ। ତେଣୁ ନିହାର ରାୟ ବିଜେପିର ନେତା ଥିଲେ, ଏବେ ସ୍ୱାଧୀନ ହିସାବରେ ଯେତେବେଳେ ନାମାଙ୍କନ ଭରୁଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି ଦିଲ୍ଲୀପ ରାୟଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ବର୍ତ୍ତମାନ ନିହାର ରାୟ ସାଜିଛନ୍ତି। ଏବଂ ପରବର୍ତ୍ତୀ ହଟସ୍ପଟକୁ ଆପଣ ଯଦି ଯିବା ପାଇଁ ଚାହିଁବେ ଯେ ହେଉଛି ନୂଆପଡ଼ା ନିର୍ବାଚନ ମଣ୍ଡଳୀ। ଗୋଟିଏ ପଟେ ପିସି ସଭାପତି ନିର୍ବାଚନ ମଇଦାନରେ ଅଛନ୍ତି, ଅନ୍ୟପଟେ ବିଜୁ ଜନତା ଦଳର କ୍ୟାବିନେଟ୍ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ମଇଦାନରେ ଅଛନ୍ତି, ଅନ୍ୟପଟେ ଆପଣ ଦେଖନ୍ତୁ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ମଇଦାନରେ ଅଛନ୍ତି। ଏବଂ ପିସି ସଭାପତି ସବୁ ପ୍ରକାରର ଚେଷ୍ଟା କରୁଛନ୍ତି କିଭଳି ଭାବରେ ସେଠି ସମ୍ମାନ ବଞ୍ଚାଇବେ ଏବଂ ପିସି ସଭାପତି ଯେହେତୁ ଲଢ଼ୁଛନ୍ତି, ଦଳ ସବୁକିଛି ଆଶା ମଧ୍ୟ ରଖୁଛି ନୂଆପଡ଼ାରେ। କିନ୍ତୁ ନୂଆପଡ଼ାରେ ଅଙ୍କ ବିଗାଡ଼ୁଛନ୍ତି ଘାସିରାମ ମାଝୀ, କାରଣ ସେ ସ୍ୱାଧୀନ ଭାବରେ ନାମାଙ୍କନ ଭରି ସାରିଛନ୍ତି, ଡୋର୍ ଟୁ ଡୋର୍ ବୁଲୁଛନ୍ତି, କ୍ୟାମ୍ପନିଂ କରୁଛନ୍ତି। ଏବଂ 2019 ନିର୍ବାଚନରେ ଘାସିରାମ ମାଝୀ 51,000ରୁ ଉର୍ଦ୍ଧ୍ୱ ମଧ୍ୟ ଭୋଟ ପାଇଥିଲେ, କଂଗ୍ରେସର ସଂଗଠନ କରୁଥିଲେ, ବର୍ଷ ବର୍ଷ ଧରି କଂଗ୍ରେସର ଭୋଟ ତାଙ୍କ ପାଖରେ ଥିଲା। ତେଣୁ ଯେତେବେଳେ ସେ ଜୋରଦାର ବିରୋଧ କରୁଛନ୍ତି ପିସି ସଭାପତି ଶରତ ପଟ୍ଟନାୟକଙ୍କୁ ଆଉ ସ୍ୱାଧୀନ ଭାବେ ନାମାଙ୍କନ ଭରିଛନ୍ତି, ତେଣୁ କାହା ପାଇଁ ବୁମେରାଙ୍ଗ ହେବ? କଂଗ୍ରେସ ପାଇଁ ନିଶ୍ଚିତ ଭାବରେ ଗୋଟେ ବୁମେରାଙ୍ଗ ହେବ ଯେତେବେଳେ ଘାସିରାମ ମାଝୀ ମଇଦାନକୁ ଆସୁଛନ୍ତି। ଏଭଳି ଅନେକ ଆସନ ସ୍ୱସ୍ତିକା ରହିଛି ଯେଉଁଠି ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ଭରୁଛନ୍ତି।
ତ ଏସବୁ ଭିତରେ ଜ୍ୟୋତିପ୍ରକାଶ, କୁହାଯାଇପାରେ ଯେ ଯେଉଁମାନେ ସ୍ୱାଧୀନ ଭାବରେ ବା ପ୍ରାର୍ଥୀ ଭାବରେ ସାମ୍ନାକୁ ଆସୁଛନ୍ତି, କିଛି ଜଣ ନାମାଙ୍କନ ଭରି ସାରିଛନ୍ତି, ଏ ସମସ୍ତଙ୍କ ଭିତରେ ଆଉ ଯେଉଁମାନେ ରାଜନୈତିକ ଦଳରୁ ପ୍ରାର୍ଥୀ ହୋଇଛନ୍ତି, ଭୋଟ ବିଭାଜନ ଏମାନଙ୍କ ପାଇଁ, ରାଜନୈତିକ ଦଳର ପ୍ରାର୍ଥୀଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ଏଇ ନିର୍ବାଚନରେ ହେଇପାରେ।
ଏବଂ ନିଶ୍ଚିତ ଭାବରେ ସ୍ୱାଧୀନ ଯେଉଁମାନେ ନାମାଙ୍କନ ଭରୁଛନ୍ତି ଏବଂ ସେମାନେ ଅନେକ ମଧ୍ୟ ରାଜନୈତିକ ପ୍ରଭାବ ପକାଇବେ ଉଭୟ ଦଳ ଉପରେ, କାରଣ ଯେଉଁ ଦଳ ପାଇଁ ସେମାନେ କାମ କରୁଥିଲେ, ବର୍ଷ ବର୍ଷ ଧରି ସଂଗଠନ କରୁଥିଲେ, ତେଣୁ ସେମାନଙ୍କୁ ଯେତେବେଳେ ଦଳ ଚାହୁଁନି ସେମାନେ ବସିଯିବେନି, ସେମାନେ ମଧ୍ୟ ନିଜର ରାଜନୈତିକ ତାଙ୍କର କାର୍ଯ୍ୟକ୍ରମ କରିବେ ଏବଂ ନିର୍ବାଚନ ଲଢ଼ିବେ। ତେଣୁ ଯେହେତୁ ସେ ସଂଗଠନ କରୁଥିଲେ, ସମୟ ଦେଉଥିଲେ, ତେଣୁ ସେମାନେ ବସିଯିବେନି, କାରଣ ରାଜନୈତିକ ଦଳ ବା ରାଜନୈତିକ ବ୍ୟକ୍ତିବିଶେଷ କେବେ ଚୁପ୍ ବସନ୍ତନି ନିର୍ବାଚନ ସମୟରେ। ଯେଉଁ କଥା ଆପଣଙ୍କୁ କହୁଥିଲି 4-5ଟି ରାଜନୈତିକ ଚେହେରାଙ୍କ ଉପରେ, ଆହୁରି ମଧ୍ୟ ରାଜନୈତିକ ଯେଉଁ ବ୍ୟକ୍ତିବିଶେଷ ଟିକେଟ୍ ପାଇନାହାନ୍ତି, ଦଳ ତାଙ୍କ ଉପରେ ଭରସା କରିନି, ତାଙ୍କ ଉପରେ ମଧ୍ୟ ନଜର ରହିଛି। ଯେଉଁଭଳି ଭାବରେ ସମୀର ରଞ୍ଜନ ଦାସ ନିମାପଡ଼ାର ତିନି ତିନି ଥର ବିଧାୟକ, ତାଙ୍କୁ ବିଜେଡ଼ି ଟିକେଟ୍ ଦେଉନି ଏବଂ ସମୀର ରଞ୍ଜନ ଦାସ ମଧ୍ୟ ଆଜି ପୁରା ନିଷ୍ପତ୍ତି ନେବେ ତାଙ୍କର 2024ରେ କେଉଁ ଆଭିମୁଖ୍ୟ ରହିବ, ଚୁପଚାପ ବସିବେ ନା ସ୍ୱାଧୀନ ହିସାବରେ ଲଢ଼ିବେ। ଏବଂ ନିମାପଡ଼ାରେ ଆଜି ସନ୍ଧ୍ୟା 5ଟାରେ ଏକ ଶକ୍ତି ପ୍ରଦର୍ଶନ କରୁଛନ୍ତି ସମୀର ରଞ୍ଜନ ଦାସ, ତାଙ୍କ ସମର୍ଥକଙ୍କ ସହିତ ଆଲୋଚନା କରିବେ ଏବଂ କହୁଛନ୍ତି ଆଜି ସୁଦ୍ଧା ପୁରା ଚିତ୍ର ସ୍ପଷ୍ଟ ହେଇଯିବ ସମୀର ରଞ୍ଜନ ଦାସ କେଉଁଭଳି ନିଷ୍ପତ୍ତି ନେବେ। ଅନ୍ୟ ଜାଗାରେ ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଆପଣ ଦେଖନ୍ତୁ ଯେଉଁମାନେ ଟିକେଟ୍ ପାଇନାହାନ୍ତି ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି, କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ବାଲେଶ୍ୱରରେ ମଧ୍ୟ କିଛି ଜାଗାରେ ଆପଣ ଦେଖିବେ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି, କର୍ମୀଙ୍କ ସହିତ ଆଲୋଚନା କରୁଛନ୍ତି ସ୍ୱାଧୀନ ହିସାବରେ ଲଢ଼ିବେ କି। ଆପଣ ଦେଖନ୍ତୁ ଫାର୍ଷ୍ଟ ଆଉ ସେକେଣ୍ଡ, ଥାର୍ଡ, ଫୋର୍ଥ ପୁରା ନାମାଙ୍କନ ସରିବା ପରେ ଜଣାପଡ଼ିବ କେଉଁ ଜାଗାରେ କେତେ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି ଏବଂ ସେମାନେ କେଉଁ ଦଳକୁ ଗୋଟେ ପ୍ରଭାବ ପକାଇବେ ଏବଂ ଭୋଟ ବିଭାଜନ କେତେ କରିପାରିବେ ଏବଂ କାହା ଉପରେ ଇମ୍ପାକ୍ଟ ରହିବ, ସେମାନଙ୍କର ଜିତିବାର କ୍ଷମତା କେତେ ରହୁଛି, ପୁରା ହିଁ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ ଯେଉଁ ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ରେ ନାମାଙ୍କନ ସରିସାରିଛି, ଅନେକ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ମଇଦାନକୁ ମଧ୍ୟ ଆସିଛନ୍ତି।
ଓକେ, ନିହାତି ଭାବରେ ଜ୍ୟୋତି ପ୍ରକାଶ, କିନ୍ତୁ ସ୍ୱାଧୀନ ଭାବରେ ଛିଡ଼ା ହେଉଥିବା ଏଇ ପ୍ରାର୍ଥୀମାନେ 24 ନିର୍ବାଚନରେ କେତେ ବଡ଼ ପ୍ରଭାବ ପକାଇ ପାରିବେ, ଏହାକୁ ନେଇ କ'ଣ ଅନୁମାନ କରାଯାଇପାରେ?
ଦେଖନ୍ତୁ, ଯେଉଁମାନେ ସ୍ୱାଧୀନ ହିସାବରେ ଆସୁଛନ୍ତି, ଗୋଟିଏ ପଟେ ଆପଣ ଦେଖନ୍ତୁ ନିହାର ରାୟଙ୍କ କଥା, ଯେଉଁ କଥା କହୁଥିଲି, ସଂଗଠନ କରୁଥିଲେ, ବର୍ଷ ବର୍ଷ ଧରି କାମ କରୁଥିଲେ, ଦଳ ଯେତେବେଳେ ତାଙ୍କୁ ଟିକେଟ୍ ଦେଉନି, ଦିଲ୍ଲୀପ ରାୟଙ୍କୁ ଟିକେଟ୍ ଦେଉଛି, ତେଣୁ ସେ କାହାର ଭୋଟ ବିଭାଜନ କରିବେ? ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କିଛି ମଧ୍ୟ ତାଙ୍କ ସହିତ ଭୋଟ ମଧ୍ୟ ବିଭାଜନ କରିବେ, ଭାରତୀୟ ଜନତା ପାର୍ଟି ପ୍ରଭାବିତ ହୋଇପାରେ। ଏବଂ ଖଣ୍ଡପଡ଼ାରେ ଆପଣ ଦେଖନ୍ତୁ, ଯେତେବେଳେ ଅନୁଭବ ପଟ୍ଟନାୟକ ମଇଦାନକୁ ଆସୁଛନ୍ତି, ଅନୁଭବ ପଟ୍ଟନାୟକ ବିଜେଡ଼ିର ସଂଗଠନ କରୁଥିଲେ, 2014ରେ ସେ ବିଧାୟକ ଥିଲେ ଏବଂ 2024ରେ ସଂଗଠନ ମଧ୍ୟ କରୁଥିଲେ। ତେଣୁ ସ୍ୱାଧୀନ ହିସାବରେ ଲଢ଼ୁଛନ୍ତି ମାନେ କିଛି ମାତ୍ରାରେ ବିଜେଡ଼ି ଭୋଟକୁ ମାଇନସ୍ କରିପାରନ୍ତି। ଏବଂ ନୂଆପଡ଼ା କଥା କୁହନ୍ତୁ, ନୂଆପଡ଼ାରେ ମଧ୍ୟ ଘାସିରାମ ମାଝୀ ଯେହେତୁ କଂଗ୍ରେସର ନେତା ଥିଲେ, କଂଗ୍ରେସ ସଂଗଠନ କରୁଥିଲେ ଏବଂ କଂଗ୍ରେସର ଭୋଟକୁ ମଧ୍ୟ ପ୍ରଭାବିତ କରିବେ, କଂଗ୍ରେସର ଭୋଟକୁ ମଧ୍ୟ ହାଇଜାକ୍ କରିନେବେ, ତାଙ୍କ ପକେଟକୁ ମଧ୍ୟ କଂଗ୍ରେସ ଭୋଟକୁ ନେବେ, ସେଠି ମଧ୍ୟ ପ୍ରଭାବିତ ହୋଇପାରେ। ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ କଥା ଆପଣ ଦେଖିବେ, ଘସିପୁରାରେ ଯେହେତୁ ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ଚର୍ଚ୍ଚିତ ରାଜନେତା ଏବଂ ସାରା ଓଡ଼ିଶାରେ ପରିଚିତ ରାଜନୈତିକ ଚେହେରା, ଯେତେବେଳେ ସେ ମଇଦାନକୁ ଆସୁଛନ୍ତି, ତେଣୁ ତାଙ୍କ ଉପରେ ଲୋକଙ୍କର ଆସ୍ଥା ରହିବ, ବିଶ୍ୱାସ ରହିବ। ତେଣୁ ସେଠି ମଧ୍ୟ ଉଭୟ ବିଜେପି କଥା କୁହନ୍ତୁ, ବିଜେଡ଼ି କଥା କୁହନ୍ତୁ, ତାଙ୍କର ମଧ୍ୟ ଭୋଟ ପ୍ରଭାବିତ ହେବାର ଗୋଟିଏ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଅପେକ୍ଷା କରିବା ଆଉ କେଉଁ କେଉଁ ବଡ଼ ଚେହେରା। ଖାରବେଳ ସ୍ୱାଇଁ କଥା ଆପଣ ମଧ୍ୟ ଶୁଣୁଥିଲେ, ଖାରବେଳ ସ୍ୱାଇଁ ମଧ୍ୟ ନଚୋଡ଼ ବନ୍ଧା ଅଛନ୍ତି, ସିଏ ମଧ୍ୟ ରୋକଠୋକ କହୁଛନ୍ତି ମୁଁ ସ୍ୱାଧୀନ ଭାବେ ନାମାଙ୍କନ କରିବି, ଯେ ଦଳ ଯେଉଁ କାର୍ଯ୍ୟାନୁଷ୍ଠାନ ନେଲେ ବି ଗ୍ରହଣ କରିବି, ଦଳ କାହିଁକି ମୋତେ ଟିକେଟ୍ ଦେଲାନି, ଦଳର ପାଇଁ ମୁଁ କାମ କରୁଛି, କିନ୍ତୁ ଦଳ ମୋ ଉପରେ ଭରସା କରୁନି, ତେଣୁ ମୁଁ ଛିଡ଼ା ହେବି ଆଉ ସ୍ୱାଧୀନ ଭାବରେ ନାମାଙ୍କନ ଭରିବି। ତେଣୁ ଯେତେବେଳେ ଖାରବେଳ ସ୍ୱାଇଁ ଭଳି ଜଣେ ନେତା ତିନି ତିନି ଥର ବାଲେଶ୍ୱର ସାଂସଦ ହେଇଛନ୍ତି, ଯେତେବେଳେ ନାମାଙ୍କନ ଭରିବେ, ତେଣୁ ସେ କାହାର ଭୋଟ ଉପରେ ପ୍ରଭାବ ପକାଇବେ? ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର ଭୋଟ ମଧ୍ୟ ଗୋଟେ ପ୍ରଭାବିତ ହେଇପାରେ। ତେଣୁ ଅପେକ୍ଷା କରିବା, ଆହୁରି ଅନେକ ଜାଗାରେ ମଧ୍ୟ ଯେଉଁ ଯେଉଁ ଜାଗାରେ ଅଙ୍କ ଛିଡ଼ୁନି, ଅନେକ ଆଶାୟୀ ଅଛନ୍ତି, ସେମାନେ ମଧ୍ୟ ନାମାଙ୍କନ ଭରିବେ। ଜଗତସିଂହପୁରରେ ଆପଣ ମଧ୍ୟ ଅନେକ ଚିତ୍ର ଦେଖିବେ, ବାଲିକୁଦା ଆର୍ସମା କଥା କୁହନ୍ତୁ ବା ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀ, ଏଭଳି ଅନେକ ଚିତ୍ର ଆସିବ ଯେତେବେଳେ ପୁରା ନମିନେସନ ସରିଯିବ, କେତେ ସ୍ୱାଧୀନ ପ୍ରାର୍ଥୀ ରହୁଛନ୍ତି, ତାଙ୍କର କେମିତି ପ୍ରଚାର କରୁଛନ୍ତି,
କ'ଣ ପ୍ରଚାର କରୁଛନ୍ତି ଏବଂ ସେମାନଙ୍କର ପ୍ରଭାବ ଏ ନିର୍ବାଚନରେ କେମିତି ଆଉ କେତେ ମାତ୍ରାରେ ରହିବ, ହୁଏତ ତା ଉପରେ ସ୍ପଷ୍ଟ ଆଲୋଚନା ଆଉ ସ୍ପଷ୍ଟ ଚିତ୍ର ଆମେ ଦେଖିବାକୁ ପାଇବୁ। ଧନ୍ୟବାଦ ଜ୍ୟୋତି ପ୍ରକାଶ ଆପଣଙ୍କର ଆଲୋଚନା ପାଇଁ।